अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ହାତରେ ହାତ ରଖି କଥା ଦେ ଶିବ, ତୁ ସେ ଝିଅ ଶକ୍ତିକୁ ବାହା ହବୁ, ତା ମଥାରେ ସିନ୍ଦୁର ଦବୁ, ତାକୁ ତୋ ସ୍ତ୍ରୀ କରିବୁ। ବାହା ହେଇ ତାକୁ ସ୍ତ୍ରୀ କରିବୁ ସତ, କିନ୍ତୁ ସ୍ତ୍ରୀର କୌଣସି ଅଧିକାର ତାକୁ ଦବୁନି। କଥା ଦେ ମତେ ଶିବ, କଥା ଦେ।
ମୁଁ କଥା ଦଉଛି ମା, ତମର ସବୁ କଥାକୁ ମୁଁ ଅକ୍ଷର ଅକ୍ଷରେ ପାଳନ କରିବି।
ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ।
ମୁଁ ଶକ୍ତିଙ୍କୁ ବାହା ହେବି ସତ, କିନ୍ତୁ ସ୍ତ୍ରୀର କୌଣସି ବି ମର୍ଯ୍ୟାଦା ଦେବିନି।
ବାଟ ଭୁଲି ଯାଏ ଯେତେ।
ମା, ମୁଁ ତମକୁ କଥା ଦେଇଛି, ସେଥିପାଇଁ ପଛେ ମୋ ଜୀବନ ବି ଚାଲିଯାଉ, ଏସ୍ ସି ବଳିୟାର ସିଂ ତା କଥା ନିଶ୍ଚୟ ରଖିବ।
କ'ଣ କରିବି ମୁଁ? ଆକୁ ଯଦି ମୁଁ ବାପା ବୋଲି ନ କହିବି, ମୋ ଭଉଣୀକୁ ମାରିଦେବେ।
ଡରନି ମାମା, ତୋର କେହି କିଛି ବି କରିବେନି, ମୁଁ ଅଛି ନା ତୋ ପାଖରେ। କହ, ଇଏ ତୋ ବାପା କି ନାହିଁ?
କହ ଗୀତା, ମୁଁ ତୋର ବାପା ବୋଲି କହିଦେ। ଗୀତା, ମୁଁ ତୋର ବାପା ବୋଲି କହ।
ଆପଣ ଚୁପ୍ ରୁହନ୍ତୁ। ଆପଣଙ୍କୁ ପଚାରିନି ମୁଁ। ଏଇ କଥା ମୁଁ ସେ ଛୁଆ ମୁହଁରୁ ଶୁଣିବାକୁ ଚାହୁଁଛି। ମାମା, କହ, ଇଏ ତ ବାପା?
ହଁ, ଇଏ ମୋ ବାପା।
ବାସ୍, ଆପଣଙ୍କ ମନ ବୁଝିଗଲା ତ? ଏବେ ମୋତେ ମୋ ଝିଅକୁ ଏଠୁ ନେବାକୁ ଦିଅ। ହଁ, ଆଉ ଗୋଟେ କଥା ମନେ ରଖ, ସବୁ ମଣିଷ କ୍ରିମିନାଲ ନୁହନ୍ତି। ଆଉ ଆପଣଙ୍କ ଭଳି ଝିଅ କଥା କଥାରେ ଅଣ୍ଟାରେ ଲୁଗା ଭଳି ଠିଆ ହେଉଛନ୍ତି। ଏସବୁ ଅଭ୍ୟାସ ବନ୍ଦ କରନ୍ତୁ, ନହେଲେ ଆଗକୁ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିବେ।
ଆପଣ ପୁଣି ତାକୁ କାହିଁ ଧରିଲେ? ଆରେ ରୁହନ୍ତୁ, ଆରେ ଭାଇ ରୁହ ଭାଇ।
ଶକ୍ତି, କ'ଣ ହେଲା? ତୁ ତାଙ୍କ ସହିତ କ'ଣ ପାଇଁ ପାଟି କରୁଛୁ?
ମା, ମତେ ସେ ଲୋକ ଜମା ବି ଠିକ ଲାଗୁନି। ମତେ ଲାଗୁଛି ସେ ଛୁଆ ଉପରେ କିଛି ଗୋଟେ ବିପଦ ଅଛି।
ସେ ତ କହିଲେ ନା ସେ ତା ବାପା ବୋଲି, ଆଉ ତା ବାପା ପାଖରେ ଝିଅକୁ ବିପଦ କ'ଣ ଅଛି?
ଜାଣିନି ମା, ମତେ ଏମିତି ଲାଗୁଛି ଯେମିତି ସେ ଝିଅଟା ମିଛ କହୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।